ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ପାଗରେ ପରିବର୍ତ୍ତନ ସହ ପାରଦ ହ୍ରାସ ଘଟୁଛି ଏବଂ ଶୀତର ପ୍ରକୋପ ବଢୁଛି। ଏମିତିକି କିଛି ସହରରେ ଦୃଶ୍ୟମାନ ଦୂରତା ମଧ୍ୟ ହ୍ରାସ ଘଟୁଛି। ବିଶେଷ କରି କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ଅଧିକ। 3 ଦିନ ହେଲାଣି ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଗତକାଲି ଜିଲ୍ଲାର ସଦର ମହକୁମା ଫୁଲବାଣୀ ସହରରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ୍ ରହିଥିଲା। କନ୍ଧମାଳ ଜିଲ୍ଲାରେ କିଭଳି ଅନୁଭୂତ ହେଉଛି ହାଡ଼ଭଙ୍ଗା ଶୀତ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ।
କିଛି ଦିନ ହେଲାଣି କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଜିଲ୍ଲାର ପାରଦ ତଳକୁ ତଳକୁ ଖସୁଛି, ଯାହାଫଳରେ ଜିଲ୍ଲା ଥରହର ହେଉଛି। ଶୀତ ଏବଂ କାକରରେ କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଥଣ୍ଡା ପ୍ରବଣ ଅଞ୍ଚଳ ଭାବେ ବର୍ତ୍ତମାନ ପରିଚିତ ହୋଇଛି। ତେବେ କନ୍ଧମାଳ ଜିଲ୍ଲାରେ କିଭଳି ଶୀତ ରହିଛି ସେ ନେଇ ଆମେ ଆଜି ଫୁଲବାଣୀ ସହରର ମୁଖ୍ୟ ରାସ୍ତା କଡ଼ରେ ରହିଛୁ। ଏଇଠି ଫୁଲବାଣୀ ସହରବାସୀମାନେ ଅଛନ୍ତି, ଯେଉଁମାନେ ଏଇ ଯେଉଁ ପ୍ରବଳ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ସକାଳୁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ତେବେ ଆମେ ସେମାନଙ୍କୁ ପଚାରି ବୁଝିବା ଯେଉଁ କନ୍ଧମାଳରେ ବର୍ତ୍ତମାନ ଶୀତ କେମିତି ରହିଛି ଏବଂ ଏଇ ଯେଉଁ ଶୀତକୁ ସେମାନେ କିଭଳି ମୁକାବିଲା କରୁଛନ୍ତି।
ଶୀତ ଏଠି ପ୍ରବଳ ଆରମ୍ଭ ହୋଇଗଲାଣି। ପାଖାପାଖି ପାରଦ 9 ଡିଗ୍ରୀ 8 ଡିଗ୍ରୀ ଆଡ଼କୁ ପଳେଇ ଆସିଲାଣି। ଆଉ ଟୁରିଷ୍ଟମାନଙ୍କ ସୁଅ ଫୁଲବାଣୀ କନ୍ଧମାଳକୁ ଛୁଟି ଆସିଲାଣି। ବର୍ତ୍ତମାନ ଦାରିଙ୍ଗବାଡ଼ି ହଉ, ଯେତିକି ପିକନିକ୍ ସ୍ପଟ୍ ଅଛି ସବୁଆଡ଼େ ଗହଳି ଆରମ୍ଭ ହୋଇଗଲାଣି।
ଏ ଯୋଉ ଶୀତ କାକର ଏତେ ରହୁଛି, କଣ କାମଧନ୍ଦାରେ ପ୍ରଭାବ ପଡୁଛି ନା ନାହିଁ?
ନିଶ୍ଚିତ ଭାବେ କାମ ପ୍ରଭାବ ପଡୁଛି। ଲୋକ ପ୍ରାୟ 9ଟା 10ଟା ପରେ ଆସୁଛନ୍ତି କାମ କରିବାକୁ। ହୋଟେଲ ଫୋଟେଲ ସବୁ ସେତେ ଭଲ ଚାଲୁନି ସକାଳୁ ସକାଳୁ ପ୍ରବଳ ଥଣ୍ଡା ଯୋଗୁଁ। ଏଠି ଏହାର ବିଶେଷ କରି ଚା ଦୋକାନରେ ସବୁଠୁ ଅଧିକ ଭିଡ଼। ଗରମ ଚା, ମୁହଁରେ ମାସ୍କ, ଟୋପି, ସୁଇଟରରେ ମଜା ନେଉଛୁ ଆମେ ଏଠି ଶୀତର।
କଣ କହିବେ, ଶୀତ କେମିତି ଅଛି, କେମିତି କେତେବେଳେ ବେଶୀ ଅନୁଭୂତ ହେଉଛି ଶୀତ ଫୁଲବାଣୀ ସହରରେ, କନ୍ଧମାଳ ଜିଲ୍ଲାରେ?
ବିଶେଷତଃ ସକାଳ ରାତି 3ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଶୀତ ଏବଂ କୁହୁଡ଼ି ଲାଗି ରହୁଛି ଏବଂ ଏଇ ଯେଉଁ ଶୀତ ଲହରଟା 3-4 ଦିନ ହେଲା ଆରମ୍ଭ ହୋଇଛି, ଏଟାକୁ ଆଗକୁ ମଧ୍ୟ ଆହୁରି ଶୀତ ବଢ଼ିବାର ଅଛି।
ଏତେ ଜୋର ଶୀତ ହେଉଛି, ତାକୁ କେମିତି ମୁକାବିଲା କରୁଛନ୍ତି?
ତ ଏବେ 3-4 ଦିନ ତ ଆମେ ସୁଇଟର ଫୁଇଟର ପିନ୍ଧୁଛୁ, ପଦାକୁ ବାହାରି ହେଉନି। ଆଉ ଯାହାହେଲେ ମଧ୍ୟ ମୁଣ୍ଡରେ ଟୋପି, ତାପରେ ଆମର ମୁହଁରେ ମାସ୍କ ଏବଂ ସୁଇଟର, ଶୀତ ବସ୍ତ୍ର ସମସ୍ତେ ପିନ୍ଧିକି ପରିଧାନ କରୁଛନ୍ତି। ଏବଂ ଶୀତ ଦିନ ଯେତେବେଳେ ଆସିଲା ପରେ ବର୍ତ୍ତମାନ 2-3 ଦିନ ହେଲା ଯଦିଓ ଟିକେ ଆମ ପ୍ରାତଃ ଭ୍ରମଣ ଟିକେ ବଢ଼ିଛି, ତଥାପି ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରୁଛନ୍ତି।
କଣ ପ୍ରଭାବ ପଡୁଛି ଶୀତର?
ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ୁଛି, କାରଣ ଦେଖନ୍ତୁ ଲୋକମାନେ, ଗରିବ ଲୋକମାନେ କିଏ କାଠ ବୋଝଟେ, କିଏ ମାନେ ହୋଟେଲ କାମ ପାଇଁ ସକାଳୁ ଆସନ୍ତି, କିନ୍ତୁ ଶୀତର ପ୍ରଭାବରେ ସେ ଟୋଟାଲି ଆସିପାରୁନାହାନ୍ତି। ସେଇ କାମଧନ୍ଦା କରିବା ପାଇଁ ସେ 8ଟା 9ଟା ବେଳକୁ ଆସୁଛନ୍ତି, ଯଦ୍ୱାରା ଅଧିକ ଶୀତର ପ୍ରକୋପ ଆମେ ଅନୁଭବ କରୁଛେ। 2 ଦିନ ହେଲା ପ୍ରାୟ କୁହୁଡ଼ି ରହୁଛି, ମର୍ଣ୍ଣିଂ ଆସିଲେ ଆସି ହେଉନି, ହାତ ଗୋଡ଼ ପୁରା କମ୍ପି ଯାଉଛି। ବର୍ତ୍ତମାନ ବି ମୋର ହାତ ପୁରା କଲାପ୍ସ ହେଇକି ରହିଛି।
ଥଣ୍ଡା ସହିତ ଜାଡ଼ ବି ରହୁଛି କି?
ଥଣ୍ଡା ସହିତ ଜାଡ଼ ବି ରହୁଛି ଆଜ୍ଞା।
କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଥଣ୍ଡାରେ ପୁରା ଜିଲ୍ଲା ଥରହର ହେଉଛି ଏବଂ ଏଇ ଯେଉଁ ଥଣ୍ଡା ରହିଛି ସାମାନ୍ୟ କଷ୍ଟଦାୟକ ମଧ୍ୟ ରହିଛି ଏବଂ ଯେଉଁ ଦୈନନ୍ଦିନ କାମରେ ମଧ୍ୟ ଏ ପ୍ରବଳ ଥଣ୍ଡାର ପ୍ରଭାବ ପଡ଼ିଛି, ଯାହାଫଳରେ ବର୍ତ୍ତମାନ କନ୍ଧମାଳବାସୀ ଏକ ପ୍ରକାର ଅସ୍ତବ୍ୟସ୍ତ ହେଲେଣି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।